ବିଗତ 11 ଦିନରେ କୋଉଠି ପାଣିକୋଇଲିରେ ଆପଣଙ୍କର ପ୍ରତ୍ୟେକ ଦିନ ସିନ୍ଧି ଚୋର ମର୍ଡର କରାଯାଉଛି। ଆପଣଙ୍କର ଭୁବନେଶ୍ୱରୀ କନଷ୍ଟାଣ୍ଟ ବେସିସରେ ଲୁଟ୍ ଚାଲିଛି। ସେମାନେ ନିଜର ମାନେ ଗୋଟେ ନିଜେ ଆଉ ଆଇନକୁ ଖାତିର ନକରି ଉପରେ ପୋଲିସ ଷ୍ଟେସନରୁ 100 ମିଟର, ଆପଣ ଆଜି ପୁରା ମେନ୍ ରୋଡ ଉପରେ ଛାଟ ଗଣ୍ଡି ଅଲଗା କରିଦିଆଯାଉଛି। ଆମେ ଆଶ୍ଚର୍ଯ୍ୟ, 200 ମିଟର ଭିତରେ ଆପଣ ମୁଣ୍ଡରୁ କେବେ ଓଡ଼ିଶାରେ ଦେଖିନାଉ ଆଗରୁ କେବେ କ୍ରାଇମ୍ ଯେମିତି ଏ ବି କ୍ରାଇମ୍ ଯୋଉଟା ହଉଛି, ଏ କ୍ରାଇମ୍ ତ ଆମେ ଆଗରୁ ଅଲଗା କରିବ, କିନ୍ତୁ ଆପଣ ପୋଲିସ ଫୋର୍ସ କହୁଥିବେ କ୍ରାଇମ୍ ଗୋଟେ ସମାଜରେ ହୁଏ, କିନ୍ତୁ ଏମିତି ମୁଣ୍ଡ ଗଣ୍ଡି କହୁଛନ୍ତି ଆମେ ନିଘା ରଖିଛୁ, ସିପି କହୁଛନ୍ତି ଆମେ ଯେ ଆମେ 24 ଘଣ୍ଟା ନିଘା ରଖିଛୁ, ଡିଜି କହୁଛନ୍ତି ଆମେ ନିଘା ରଖିଛୁ। ଏଇଟା ଡିସିପିଟାରେ ଆପଣ ହଠାତ୍ କିନି ମୁଣ୍ଡ ଗଣ୍ଡି ଅଲଗା କରାଯିବ, ନିଘା ରଖିଛୁ। ତମେ ଯଦି ନିଘା ରଖିଥିଲ ତାହେଲେ ଦିନ ସୁରକ୍ଷା ଦେଇପାରୁନାହାନ୍ତି ଆପଣ ପ୍ରବାସୀ ଭାରତୀଙ୍କୁ, ଆପଣ ଚୁପ୍ ହେଇକିରି ବସିବେ? ଗୋଟେ ବଡ଼ ପ୍ରଶ୍ନ। ଆପଣ ଯଦି ଜଣେ ପୋଲିସ ମିତ୍ରର ପ୍ଲେସ୍ ହେଇଛି, ଯୋଉ ଟାଇପ୍ର ବିଗତ 24 ବର୍ଷ ଭିତରେ ଭାରତୀୟଙ୍କୁ କ'ଣ ସୁରକ୍ଷା ଦେବେ ଆପଣ ଭାବନ୍ତୁ ତ। ଆମେ ଆଶା କରୁଛୁ ଯେ ଓଡ଼ିଶା ଯୋଉ ଟାଇପ୍ ପାଇଁ ସୁବିଧା ସୁଯୋଗ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେଇ ସୁବିଧା ସୁଯୋଗରେ ଉଦ୍ୟମ କରିକିରି ଯେମିତି ବିଭିନ୍ନ ଜାଗାକୁ ଯିବା ପାଇଁ କୋଉଠି ବି କିଏ କାହାକୁ ମାରି ଦେଇପାରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଯେତେବେଳେ ଲୋକେ ବିଭିନ୍ନ ଜାଗାକୁ ଯିବେ, ତାଙ୍କର ଜୀବନ ସୁରକ୍ଷା କିଛି। ବାରମ୍ବାର କହୁଛୁ ଯେ ଗୋଟେ ଏମିତି ସରକାର ଆସିଛି ଭୁଷୁଡ଼ି ଯାଇଛି ବୋଲି ଏଇଟା ପ୍ରଥମ ଥର ଆମେ କହିନାହୁଁ। ଏଇଟା ଭିତରେ ବିଜେପିର ନେତା ତାଙ୍କର କଣ ଅନ୍ତର୍ଦ୍ୱନ୍ଦ୍ୱ ଅଛି? ଯୋଉ ସରକାର ଆଇନ ଶୃଙ୍ଖଳା ପ୍ରତି ନିଘା ନାହିଁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡର, ଆପଣ ଭାବନ୍ତୁ ତ ଏଇ 3 ଦିନ ଯାଉଛି। ଆପଣ ଭାବନ୍ତୁ, ମୁଁ କେବଳ ଗୋଟେ ଛୋଟିଆ ଖସଡ଼ା ଦେବି, ଆମେ ଜାଣିନାହୁଁ ତାଙ୍କୁ ଗାଡ଼ି ଚଢେଇକିରି ମର୍ଡର କରିଦିଆ। ଗୋଟେ 13 ବର୍ଷର ଛୁଆକୁ ମର୍ଡର କରାଗଲା 13/12। ବନ୍ଧୁଗଣ, ଆପଣ ଭାବନ୍ତୁ, 26/12ରେ କାଠଯୋଡ଼ିରେ ଆମେ 12/12ରେ ଗୋଟେ ଭିକ୍ଟିମକୁ 35 ବର୍ଷର ଜଣେ ମହିଳାର ଶବକୁ ଆମେ ପାଇଲେ। 7/11ରେ ଆମେ ଦେଖିଲୁ ଯେ ପୋଡ଼ା ହେଇଥିବା ଦେହ, ଗୋଟେ ମାଇନରକୁ ରେପ୍ କରିକିରି ଖଣ୍ଡ ଖଣ୍ଡ କରି ଫୋପଡ଼ାଗଲା। ଆପଣଙ୍କର 18/11ରେ ଗୋଟେ ମର୍ଡର, 30/10ରେ ଗୋଟେ ମର୍ଡର, ଦୁଇଟି ମହିଳାଙ୍କର ଆମେ ପାଉଛୁ। ଆପଣ ଭାବନ୍ତୁ ଯେ ଆପଣ ଅତିଥି ଦେବ ଭବ ଆମେ ମାନୁଛୁ, ଯିଏ ଅତିଥି ଆଉ 30/10ରେ ଆଉ ଗୋଟେ ମର୍ଡର, 12/10ରେ ଗୋଟେ ମର୍ଡର, ଇଏ ଯେ ପ୍ରବାସୀ ଭାରତୀୟ ଆସିକିରି ପହଞ୍ଚୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମେ ମଧ୍ୟ ଗର୍ବିତ। ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାବାସୀ ସେଫ୍ ନାହାନ୍ତି। ଯେମିତି ବନ୍ଧୁ ଗୌତମ ବାବୁ କହିଲେ, ଆପଣ ଭାବନ୍ତୁ ଆଜି ରାତିରେ ଆସିବେ, ଓଡ଼ିଶାବାସୀ ନିଜେ ସେଫ୍ ନାହାନ୍ତି, ତାହେଲେ କଣ ଆମେ ଚିନ୍ତା ରାଜ୍ୟବାସୀ ଏଇଠି ସେଫ୍ ନାହାନ୍ତି? ଆମେ ନିଜେ ନିଜେ ଯୋଉଠି ଟାଇପ୍ର ଆରେଞ୍ଜମେଣ୍ଟ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି ଦେବା ନାହିଁ କି? ପ୍ରଧାନମନ୍ତ୍ରୀଙ୍କ ପାଇଁ ଯୋଉ ଆରେଞ୍ଜମେଣ୍ଟ ହେଇଛି, କୋଉ ମର୍ଡର ହେଇଛି, ତା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଟିପ୍ପଣୀ ଦେବେ କି? ଗତକାଲିର ଯୋଉ ବିଭତ୍ସ ମର୍ଡର, ଆଜି ସକାଳୁ ସକାଳୁ ଯୋଉ ବିଭତ୍ସ, ଆଇନ ଶୃଙ୍ଖଳାକୁ ମେଣ୍ଟେନ କରିପାରୁନାହାନ୍ତି, ଚାଷୀ ଭାଇଙ୍କ କଥା, ଇଏ କଣ ପ୍ରହସନ? କାହିଁକି ଏ ନାଟକ କରାଯାଉଛି? ଆପଣ ଭାରତୀୟଙ୍କର ଦାୟିତ୍ୱ ନେଇଛନ୍ତି, ସେ ଆସୁଛନ୍ତି ଓଡ଼ିଶା, ତା ପାଇଁ ଗର୍ବିତ। ଚିନ୍ତା କରିପାରୁନାହାନ୍ତି, ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣ ପ୍ରବାସୀ ଯୋଉ ମିଛି ମିଛିକିଆ ଡିଣ୍ଡିମା ପୋଲିସ ପିଟୁଛି ଯେ ଆମେ ଅହରହ 24, କିନ୍ତୁ ଆମେ ଆଶା କରିବୁ ତାଙ୍କ ସୁରକ୍ଷା ଦିଗରେ ଏକୁ ସହଯୋଗ କରିବା ପାଇଁ ଆମେ 24 ଘଣ୍ଟା ଦଉଛୁ। ଘଣ୍ଟା ସେ ଘଣା ତେଲ ଭଳିଆ ଆମେ ବୁଲୁଛୁ। ଆମେ ଲୋକରେ ଗୋଟେ ମର୍ଡର ହଉଛି, ତାର ଉତ୍ତର ଆପଣଙ୍କୁ ଦବାକୁ ପଡିବ। ଆଶା ଯଦି 24 ଘଣ୍ଟା ଦଉଛ, ମର୍ଡର କେମିତି ପ୍ରତ୍ୟେକ 12 ଘଣ୍ଟା ମାନେ ଛାତି ଉପରେ ଆପଣଙ୍କର ସେଇଠି।